ଚାଷ ଉଜୁଡ଼ି ଯିବ ଆଜ୍ଞା, ଚାଷ ତ ଉଜୁଡ଼ିବ ଉଜୁଡ଼ିବ, ଚାଷୀ ବି ଉଜୁଡ଼ି ଯିବେ, କାରଣ ସେମାନେ ଲୋନି ତାଙ୍କ ଘର କେତେବେଳେ କୁରକ କହିହେବନି। ଆତ୍ମହତ୍ୟା କରିବୁ ନିଶ୍ଚିତ ଆମେ। ୟା ପରେ ଯଦି ଆଜି ସରକାର ୟା ଉପରେ ଗୁରୁତ୍ୱ ଦେଇ ନ ବୁଝନ୍ତି, ଆମର ଅନେକ ଚାଷୀ ଆସିକି ଏଠି ମୁଖ୍ୟମନ୍ତ୍ରୀଙ୍କ କୃଷି ସମବାୟ ମିନିଷ୍ଟରଙ୍କ ଚାମ୍ବର ପାଖରେ ବସି ଆମେ ଆତ୍ମହତ୍ୟା କରିବୁ ନିଶ୍ଚିତ। ଆଉ ବାଟ ନାହିଁ, ଆଉ କ'ଣ କରିବୁ?
ଆମେ ଚାଷୀ ଘର ଛୁଆ, ଚାଷ କରି ଖାଇମୁ। ଆମର ସୋସାଇଟିରୁ ହରିଲୁଟ କରାହେଇଛି। ଆମ ବିନା ଦସ୍ତଖତରେ ଫଲ୍ସ ଦସ୍ତଖତ ନେଇ ସବୁ କିଛି କରି ଆମ ଟଙ୍କାକୁ ସବୁ ହରିଲୁଟ କରି ନେଇଛନ୍ତି। ଆମେ ଲାଷ୍ଟର ସେଠି ଅନଶନରେ ବସିବା ଭିତରେ କିଛି ଉପାୟ ନ ପାଇ ଆମ ଗରିବଙ୍କ ଦୁଃଖ ଶୁଣିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ। ଗରିବଙ୍କ ଦୁଃଖ ମୁଖ୍ୟମନ୍ତ୍ରୀ ଶୁଣିବେ। ଦସ୍ତଖତ ଟିପ ଚିହ୍ନ ନେଇ ପଇସାକୁ ହଡ଼ପ କରି ନେଇଯାଇଛନ୍ତି। ସୋସାଇଟି ଅସିତ କୁମାର ବେହୁରିଆ ସୋସାଇଟି ସଭାପତି।
କିଏ ନେଇଛି ହଡ଼ପ କରିକି? ଆଚ୍ଛା, ଏ ନେଇ ଆଗରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କିଛି କରିଥିଲେ କି?
ସବୁ ଆଜ୍ଞା କରିଥିଲୁ, କେହି ଶୁଣିଲେ ନାହିଁ। 24 ବର୍ଷ ଶାସନ ସେମାନେ ଥିଲେ, କେହି ଶୁଣୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, କ'ଣ କରିବେ?
ନୂଆ ସରକାର ଆସି ଆମ ଗରିବଙ୍କ ଚାଷୀଙ୍କ ଦୁଃଖ ଶୁଣିବେ ବୋଲି ତାଙ୍କ ପାଖକୁ ଆମେ ବାର୍ତ୍ତା ନେଇ ପହଞ୍ଚେଇବୁ।
ଆଚ୍ଛା, କ'ଣ ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବର୍ତ୍ତମାନ ନୂଆ ସରକାର, 100 ଦିନରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ତାଙ୍କୁ କ'ଣ ପ୍ରଥମେ ଦାବି କରିବେ?
ଦାବି ଗରିବଙ୍କ ଦୁଃଖ ଦାବି କରିବୁ। ଚାଷୀ କୂଳ କେମିତି ଉଜୁଡ଼ି ଯାଉଛି ତାକୁ କେମିତି ରକ୍ଷା କରିବେ, ଏଇ କଥା ଆପତ୍ତି କରିବୁ। ଆଉ ଅଛନ୍ତି ବହୁତ ଲୋକ ଅଛନ୍ତି, 200 300 ଖଣ୍ଡ ଲୋକ ଅଛନ୍ତି, ପାଖ ଆଖରେ ଚାଲିକି ଆସୁଛନ୍ତି। ଆଉ
ଆଚ୍ଛା, ପୂର୍ବରୁ ରାଲି କରିଥିଲେ କୋଉଠି?
ହଁ ଆଜ୍ଞା, ରାଲି ହେଇଛି। ଆଜି 13 ଦିନ ହେଇଗଲା ଅନଶନ ବସା ହେଇଛି। କଲେକ୍ଟରକୁ ବି ଦରଖାସ୍ତ ଦିଆହେଇଛି, କେସ୍ ବି ଥାନାକୁ ଦିଆହେଇଛି, ଥାନାରେ ବି କେସ୍ ରୁଜୁ କରାହେଇନାହିଁ। ଏରକମ ଆମେ ଗରିବର ଦୁଃଖ ଶୁଣିବେ ବୋଲି ମୋହନ ମାଝୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଉଛୁ। ଆମ ପ୍ରତିଶ୍ରୁତି ପୂରଣ କରିବେ।
ଚାଷୀ ଋଣ ହଡ଼ପ ହେଇଛି, ତାରି ପ୍ରତିବାଦରେ ଆସୁଛୁ। 14 ଦିନ ହେଲା ଅନଶନ ଚାଲିଛି କୋଅପରେଟିଭ ବ୍ୟାଙ୍କ ପାଖରେ ରାଜକନିକା। ତା ଭିତରୁ ଆମେ ଗୋଟାଏ ଗ୍ରୁପ 8 ଦିନ ଅନଶନ ପରେ ଆମେ 6 ଦିନ ହେଲା ପଦଯାତ୍ରା କରି କନିକାରୁ, ରାଜକନିକାରୁ ରାଜଧାନୀ ଆସୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ।
ଆଚ୍ଛା, ପଦଯାତ୍ରା ଖାଲି ପାଦରେ ଆସିଛନ୍ତି ନା କ'ଣ?
ଖାଲି ପାଦରେ ଆସୁଛୁ।
ଆଚ୍ଛା, କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଦାବି ଆମ ଟଙ୍କା ଯେଉଁ ଲୁଟ୍ ହେଇଛି, ଯେଉଁ ଦସ୍ତଖତ ନେଇଯାଇଛନ୍ତି ଆପଣଙ୍କର ରେଜିଷ୍ଟର୍ଡ଼ ଆଉ କ'ଣ ସେଟା ଚେକ୍ରେ, ସେଇ ଟଙ୍କା ଫଲ୍ସ ଦସ୍ତଖତ ନେଇକି ନେଇଯାଇଛନ୍ତି। ଆମ ଟଙ୍କାଟା କେମିତି ରିକଭରି ହେବ ଆମେ ବୁଝିବାକୁ ଆସୁଛୁ।